You know.
କାମ କରୁଥିଲି ଆରତି ଷ୍ଟିଲ୍ରେ, ସୁଡାନ और ପ୍ରପର ସିଟି ଖାର୍ତୁମ। ଆଉ ସେଥିରେ 15 ତାରିଖ ପାଖରୁ ଏମିତି ପୋଲିସରେ ମୁଭମେଣ୍ଟ ଚାଲିଥିଲା। କୌଣସି କାହାକୁ ଅସୁବିଧା ନଥିଲା, କାହାରି ଜିନିଷ ପତ୍ର ନେଉଥିଲେ। ସେମାନଙ୍କର ଲଢ଼ାଇ ଚାଲିଥିଲା, କେତେବେଳେ କେତେବେଳେ ରୋକି ରୋକି ବ୍ଲାଙ୍କ ଫାୟାରିଂ କରନ୍ତି। ଆଉ ତାପରେ 16 ତାରିଖ ସକାଳେ ସେମାନେ ଫାଷ୍ଟ ଆଟାକ୍ କଲେ ଆମ ପ୍ଲାଣ୍ଟରେ। ଆମ ଗେଟ୍ ଭାଙ୍ଗିକି ଭିତରକୁ ପଶିଲେ। ତାପରେ ଆମର ଯେଉଁ ଅଫିସର ମେନ୍ ଗେଟ୍ ଆମେ ଲକ୍ କରିକି ଥିଲୁ, ସେମାନେ ପଶିଲେ। ଆମେ 17-18 ଜଣ ଥିଲୁ ସେଠି। ତାପରେ ସେମାନେ 10ଟା ପର୍ଯ୍ୟନ୍ତ ଆମକୁ ଆଟାକ୍ କରି ରଖିଥିଲେ। ତା ଯେତିକି ଜିନିଷପାତି ଥିଲା ସେମାନେ ସବୁ ନେଇଗଲେ। ମୋବାଇଲ, ଲ୍ୟାପଟପ୍, ଅଫିସରେ କ୍ୟାସ୍ ଥିଲା, ତାକୁ ସବୁ ନେଇଗଲା ପରେ ହର 10 ମିନିଟ୍ରେ ସେମାନେ ଆସନ୍ତି, ବନ୍ଧୁକ ଗୁଳି ଚଲାନ୍ତି, ଫାୟାରିଂ କରନ୍ତି, ବ୍ଲାଙ୍କ ଫାୟାରିଂ। ଆଉ ଯାହା ଜିନିଷ ଅଛି ମୋତେ ଦିଅ। ଆମ ପାଖରେ ସବୁ ଜିନିଷ ଚାଲିଗଲା ପରେ ତଥାପି ଆମକୁ ଡର ଲାଗୁଥିଲା କି କ'ଣ ହେବ। ଆଉ 3ଟା 3:30 ପର୍ଯ୍ୟନ୍ତ ଆମେ ବହୁତ କଷ୍ଟରେ ରହିଲୁ। ତାପରେ ଆମେ ଚିନ୍ତା କଲୁ କି ଆମ ପାଖରେ ଆଉ କୌଣସି ଜିନିଷ ନାହିଁ। ପ୍ରତ୍ୟେକ 10 ମିନିଟ୍ 15 ମିନିଟ୍ରେ ସେମାନେ 20 ଜଣ 25 ଜଣ ଆସିକି ଆମ ଉପରେ ବାର ବାର ସେ କ୍ୱେଶ୍ଚନ୍ କରୁଛନ୍ତି, ଯାହା ଅଛି ପଇସା ପତ୍ର ଆମକୁ ଦିଅ। ତାପରେ ଆମେ ରିକ୍ୱେଷ୍ଟ କଲୁ ତାଙ୍କୁ। ରିକ୍ୱେଷ୍ଟ କଲା ପରେ ସେ କହିଲେ କି ତୁମେ ଯାଇପାର, ତାହେଲେ ତୁମେ ହାତ ଟେକିକି ଅନ୍ୟ ଯିଏ ଲୋକ ଅଛନ୍ତି ତାଙ୍କ ସାଙ୍ଗରେ ନେଇକି ଯାଅ।
ଆଚ୍ଛା, ଆପଣ ଆଟାକ୍ କିଏ କରୁଥିଲା? ପାରାମିଲିଟାରୀ?
ପାରାମିଲିଟାରୀ। ମିଲିଟାରୀ ସେମାନେ କୌଣସି ଆଟାକ୍ କରିନାହାନ୍ତି। ତାପରେ ଆମେ ସେଠୁ ବାହାରି ଆସି ଗୋଟେ ଲୋକାଲ୍ ଏରିଆରେ ରହିଲୁ। 4 ଦିନ ସେଠି ରହିଲା ପରେ ଆଉ ଏମ୍ବାସି ତରଫରୁ ଆମେ କଣ୍ଟାକ୍ଟ କଲୁ। ଏମ୍ବାସି ଆମକୁ କଣ୍ଟାକ୍ଟ ନମ୍ବର ଦେଲା କି
କେମିତି ଯୋଗାଯୋଗ କଲେ ଏମ୍ବାସି ସହିତ?
ନା, ଆମର ଏମ୍ବାସିରେ ଆକ୍ଚୁଆଲି ମୁଁ କାମ କରେ ଆଗରୁ। ଏମ୍ବାସିରେ ଆମର ସମସ୍ତଙ୍କୁ ଆମେ ଚିହ୍ନୁ। ଆଉ ପ୍ରତ୍ୟେକ ଯେତିକି ଆମର ଓମେଗା ଏମାନେ ସମସ୍ତେ ଚିହ୍ନନ୍ତି। ଏକ ଦୁସରେକୁ ଫୋନ୍ କଲା ପରେ ସମସ୍ତେ କଣ୍ଟାକ୍ଟ ନମ୍ବର ମିଳିଲା। ଆଉ ତାପରେ ସେମାନେ ଆମେ ସେଠୁ ଅନ୍ୟ ଜାଗାକୁ ଯିବା ଆସିବା କରିବା ପାଇଁ ବସ୍ ବନ୍ଦୋବସ୍ତ କଲେ। ଏମ୍ବାସି ଆମକୁ ହେଲ୍ପ କଲା ସେଥିରେ। ସେଠୁ ପୋର୍ଟ ସୁଡାନ ଆସିଲୁ ଆମେ, 12 ଘଣ୍ଟା ଲାଗିଲା ଆମକୁ। ପୋର୍ଟ ସୁଡାନରେ ସେଠି ରହିଲା ପରେ ସେଠି ଖିଆପିଆ 2 ଦିନ କରାଗଲା ପରେ ଆମର ନେଭି ଅପରେସନ୍ କାବେରୀରେ ଆମକୁ ଯୋଦ୍ଧା ନେଇକି ଆସିଲେ। ଯୋଦ୍ଧାରୁ ଆମେ ଦିଲ୍ଲୀ ପହଞ୍ଚିଲୁ। ଦିଲ୍ଲୀରୁ ଆମକୁ ଏଠିକି ଭୁବନେଶ୍ୱର ପର୍ଯ୍ୟନ୍ତ ନବୀନଜୀ ଆମର ଓଡ଼ିଶା ସରକାର ତରଫରୁ ଆମକୁ ଏଠିକୁ ନ ଆସିଛି।
ସେଠି ଖାଇବା ପିଇବା କେମିତି ହେଲା?
ଖାଇବା ପିଇବା ସେଠି ଲୋକାଲରେ ତ ଖାଇବା ଥିଲାନି, ଗୋଟେ ଟାଇମ୍ ଖାଇବା ଖାଉଥିଲୁ। ଆଉ ଏଠି ଆମକୁ ନେଭି ଧନ୍ୟବାଦ ଦେବାର ଅଛି, ସେମାନେ ଆମକୁ ରେସ୍କ୍ୟୁ ଖାଇବା ପତ୍ର ସଫିସିଏଣ୍ଟ ପାଇଛନ୍ତି।
ଆପଣ ଫ୍ଲାଇଟ୍ ଜୋଦ୍ଧାରୁ ଦିଲ୍ଲୀ ଫ୍ଲାଇଟ୍ରେ ଆସିଲେ ନା?
ଆଜ୍ଞା।
ଏୟାରଫୋର୍ସ?
ସେଠୁ ନେଭି ଆମ ଏୟାରଫୋର୍ସ ଆମେ ଅପରେସନ୍ କାବେରୀରେ ଜାହାଜରେ ଆମେ ଆସିଥିଲୁ ଯୋଦ୍ଧା। ଯୋଦ୍ଧାରୁ ଆମେ ଆସିଲୁ ଦିଲ୍ଲୀ।
ଖରାପ ସିଚୁଏସନ୍ ଏଇଟା ଥିଲା ଯେ ଆମେ ଏଠି ଖାଇବା ପାଇଁ ବି ପ୍ରୋବ୍ଲେମ୍ ଆମ କମ୍ପାନୀରେ ନଥିଲା, କିନ୍ତୁ ସମସ୍ତଙ୍କ କମ୍ପାନୀରେ ପ୍ରୋବ୍ଲେମ୍ଟି ଥିଲା। ଆଉ ସେ ଖାଇବା ପ୍ରୋବ୍ଲେମ୍ ପଡ଼ିଗଲା। ତାପରେ ଆଉ ସବୁ ପ୍ରକାର ପ୍ରୋବ୍ଲେମ୍ ସେଠି। ତୁମେ ରୁମ୍ ପାଖର ବନ୍ଧୁକ ମାରୁଥିଲେ, ଗୁଳି ମାରୁଥିଲେ। ରୁମ୍ ଆମ କ୍ୟାଣ୍ଟିନ୍ ଉଡ଼େଇ ଦେଇଛନ୍ତି। ଆମେ ଯେଉଁ କ୍ୟାଣ୍ଟିନ୍ର, ଆମ ଇଣ୍ଡିଆନ୍ କ୍ୟାଣ୍ଟିନ୍ ଯେଉଁ ଥିଲା, ଆମ ଇଣ୍ଡିଆନ୍ କ୍ୟାଣ୍ଟିନ୍ ଆମେ ଯେଉଁଠି ଖାଉଥିଲୁ, ସେଟା ଆମ କ୍ୟାଣ୍ଟିନ୍ ଆଉ ନାହିଁ ଏବେ, ସେଟା ଉଡ଼େଇ ଦେଇଛନ୍ତି। ତାପରେ କିଛି ଦିନ ପରେ ଯେମିତି 5-6 ଦିନ ହେଇଗଲା, ତାର 5-6 ଦିନ ପରେ ଆମ ମୋବାଇଲ ଛଡ଼େଇ ନେଲେ, ଚୋରି କଲେ। ସେମାନେ ଆସିକି ଚାକୁ ବନ୍ଧୁକ ଦେଖେଇକି ଆମ କତିରୁ ଜିନିଷ ଯାହା ଥିଲା ନେଲା। ଆମ ପାଖରେ $300 ଥିଲା, ସେ $300 ମୋ ପାଖରୁ ନେଇଗଲେ।
କେମିତି ହେଲେ ଆପଣ ସେଠୁ ଆସିଲେ କେମିତି?
ଆମକୁ ସେଠୁ ଆମ୍ବାସି ଥ୍ରୋରୁ ଆଉ ଆମ କମ୍ପାନୀ ଓମେଗା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆମର ଡିଜେଲ ଆମ କମ୍ପାନୀ ଦେଇଥିଲା। ଆଉ ଆମ୍ବାସି, ଆମ ଆମ୍ବାସି ଗାଡ଼ି ପଠାଇଥିଲା, ଆମ କମ୍ପାନୀ ଡିଜେଲ ଦେଇଥିଲା, ଯାହାଫଳରେ କି ଆମେ 12 ଘଣ୍ଟା ସଫରରେ ଆସିକି ପହଞ୍ଚି ପାଇଲୁ ପୋର୍ଟ ସୁଡାନରେ। ପୋର୍ଟ ସୁଡାନରୁ ଆମର ଇଣ୍ଡିଆନ୍ ନେଭି ଯାଇଥିଲେ, ସେମାନେ ଆମକୁ କେଉଁଠିକି ନେଲେ? ହେଉଛି ଜେଧାକୁ ନେଇଗଲେ। ଜେଧାରୁ ଆମେ ପୋର୍ଟ ସୁଡାନରୁ ଆମକୁ ଯେବେ ନେଭି ଯେବେଠାରୁ ଆମର ନେଇ ଆସିଛନ୍ତି, ସେବେଠାରୁ ଆମର ଖାଇବା ପିଇବାର କୌଣସି ପ୍ରୋବ୍ଲେମ୍ ନାହିଁ। ଖାଇବାରେ କିଛି ନାହିଁ, କିଛି ନାହିଁ, କିଛି ପାଇପାରିନୁ। କିନ୍ତୁ ଆମେ ଯେତେବେଳେ ଆମକୁ ନେଭି ନେଇଗଲେ, ନେଭି ଯେବେ ଆମକୁ ଟେକ୍ ଓଭର କରିନେଲେ, ଆମେ ଶାନ୍ତିରେ ରହିଛୁ, ଖାଇଛୁ। ଆଉ ଫାଷ୍ଟ ଜିନିଷ ହେଉଛି କ'ଣ, ଆମେ ନରେନ୍ଦ୍ର ମୋଦିକୁ ଏଇଥିପାଇଁ ଧନ୍ୟବାଦ ଦେଉଛୁ ଯେ ଆମ ପାଇଁ ସେ ବହୁତ କିଛି କରିଛନ୍ତି। ଫାଷ୍ଟ ଜିନିଷ ହେଉଛି, ଯୋଦ୍ଧାରେ ଯେତେବେଳେ ଗଲୁ, ତାଙ୍କ ମିନିଷ୍ଟର ଆମକୁ ରିସିଭ୍ କରିବା ପାଇଁ ଆସିଥିଲେ। ଆମେ ତାଙ୍କ ରିସିଭ୍ କଲେ, ଆମକୁ ଖାଇବାକୁ ଦେଲେ, ଭଲ ଟ୍ରିଟମେଣ୍ଟରେ ରଖିଲେ। ଯୋଦ୍ଧାରେ ଆମକୁ ସିଫ୍ଟ କରିଥିଲେ। ତାପରେ ଯୋଦ୍ଧାରୁ ଆମେ ଡାଇରେକ୍ଟ ଆସିକି ଭୁବନେଶ୍ୱର, ଦିଲ୍ଲୀରେ ପହଞ୍ଚିଥିଲୁ। ଦିଲ୍ଲୀରେ ବି ଆମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ହେଲ୍ପ କରିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଆଣିଛି, ରଖିଛି, ତାଙ୍କ ଓଡ଼ିଶା ସଦନରେ ରଖିଲେ। ତାର ଏବେ ଏୟାର ଟିକେଟ୍ କରିକି ଆମକୁ ଭୁବନେଶ୍ୱର ଯାଏଁ ପଠାଇଲେ। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ମୁଁ ଧନ୍ୟବାଦ ଦେଉଛି।
ସମସ୍ତଙ୍କୁ ଆମେ ଧନ୍ୟବାଦ।
ସମସ୍ତ ଟିମ୍କୁ, ଅପରେସନ୍ କାବେରୀର ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଆମେ।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକକୁ ଆମେ ଧନ୍ୟବାଦ ଦେଉଛୁ।